ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ବଜାଇବାକୁ ଜମା ଭୁଲନ୍ତୁନି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ଆଜି ମୁଁ ନେଇକି ଆସିଛି, ଯଦି ଆପଣଙ୍କ କେଶ ଝଡ଼ୁଛି ବା କେଶ ଯଦି ଡ୍ରାଏ ହେଇଯାଇଛି, ଶୁଖିଲା ହେଇଯାଇଛି, କେଶ ମୂଳ ଯଦି ପତଳା ହେଇଯାଇଛି, ତାହେଲେ ଏଇ ହୋମ୍ ରେମେଡ଼ିକୁ, ଯେଉଁଟାକି ବହୁତ ପୁରାତନ ହୋମ୍ ରେମେଡ଼ି, ୟୁଜ୍ କରିକି ପୁଣି ଆଉଥରେ ଆପଣଙ୍କ କେଶକୁ କଳା, ଲମ୍ବା, ମୋଟା କରିପାରିବେ। ସୋ ଚାଲନ୍ତୁ ଦେଖିନେବା ଭିଡ଼ିଓଟି। ତ ଦର୍ଶକ ବନ୍ଧୁ, ଆଜିକାଲିକା ଲାଇଫଷ୍ଟାଇଲ୍ ହିସାବରେ ଆମେ ଆମର କେଶର ଯତ୍ନ ଭଲ ଭାବରେ ନେଇପାରୁନୁ। ତ ସେଥିପାଇଁ ଆମ କେଶରେ ଯେଉଁ ଆମେ କେମିକାଲ ଯୁକ୍ତ ସାମ୍ପୁ ୟୁଜ୍ କରୁଛୁ, ତା'ର ସାଇଡ଼୍ ଇଫେକ୍ଟ ହେଉଛି କେଶ ଝଡ଼ୁଛି, କେଶ ପତଳା। ତ ସେଥିପାଇଁ ଯଦି ଆମେ ପୁରାତନ କାଳରୁ ୟୁଜ୍ କରାଯାଉଥିବା ମୁଲତାନୀ ମିଟିକୁ ୟୁଜ୍ କରିବା, ତାହେଲେ ଆଉ ଥରେ ଆମ କେଶର ସମସ୍ତ ପ୍ରୋବ୍ଲେମ୍ ଦୂର ହେଇକିନା ଆମ କେଶ ପୁଣି ଆଉଥରେ କଳା, ଲମ୍ବା, ମୋଟା ହେବ। କାହିଁକିନା ମୁଲତାନୀ ମାଟି ହେଉଛି ବହୁତ ଇଫେକ୍ଟିଭ୍ କ୍ଲିନଜର୍, ଯାହା କେଶର ଇମ୍ପ୍ୟୁରିଟିଜ୍କୁ ବାହାର କରେ। ମୁଲତାନୀ ମାଟି ଗୋଟେ ବହୁତ ଭଲ ନ୍ୟାଚୁରାଲ୍ ସାମ୍ପୁ, ଯେଉଁଟାକି ବହୁତ ପୁରାତନ କାଳରୁ ଆମେ ୟୁଜ୍ କରି ଆସୁଛୁ। ମୁଁ ନିଜେ ଦେଖିଛି, ମୋ ଜେଜେମା ଏହାକୁ ସାମ୍ପୁ ଭଳିଆ ୟୁଜ୍ କରୁଥିଲେ ଆଉ ତାଙ୍କ କେଶ ପୁରା ନରମ ଆଉ ସାଇନି ଦେଖାଯାଉଥିଲା। ତ ଯଦି ଏହାକୁ ପ୍ରୟୋଗ କରି ବାକୁ ଚାହାନ୍ତି, ତାହେଲେ ଆଜିକାଲିର ସାମ୍ପୁରେ ବହୁତ କେମିକାଲ୍ ଥାଏ, ସେ କେମିକାଲରୁ ଆପଣ ମୁକ୍ତ ରହିବେ, ଯେଉଁଟାକି ଆମ କେଶରେ ସାଇଡ଼୍ ଇଫେକ୍ଟ ହିସାବରେ କେଶ ଝଡ଼ିଥାଏ, କେଶ ଡ୍ରାଏ ହୋଇଥାଏ, କେଶ ମୁହଁ ଫାଟି ଯାଇଥାଏ ମଧ୍ୟ। ତେଣୁ ଆଜିକାଲିର ଏହି ପ୍ରୋବ୍ଲେମକୁ ଦୂର କରିବା ପାଇଁ ମୁଲତାନୀ ମିଟି ପ୍ରୟୋଗ କରନ୍ତୁ। ତଦ୍ୱାରା କେଶ ଝଡ଼ିବନି, ଝଡ଼ିବା କମ୍ ହେବ, ହେୟାର ଲସ୍ ହେବନି। କାରଣ ମୁଲତାନୀ ମାଟି ହେୟାର ଫଲିକଲରେ ବ୍ଲଡ଼ ସର୍କୁଲେସନକୁ ଷ୍ଟିମୁଲେଟ୍ କରିକିନା ଇମ୍ପ୍ରୁଭ୍ କରେ ଆଉ କେଶ ମୂଳ ଯେଉଁ ମଇଳା ଥାଏ, ଅତ୍ୟଧିକ ତେଲକୁ ମଧ୍ୟ ବାହାର କରିଥାଏ, ଯେଉଁଦ୍ୱାରା କି ଆପଣଙ୍କ କେଶ ମୂଳ କ୍ଲିନ୍ ହେବ ଆଉ ସିଲ୍କି ଆଉ ସାଇନି ହେବ, ବଢ଼ିବ ମଧ୍ୟ, କାରଣ କେଶ ହେଲ୍ଦି ହେବ। ତ ସେଥିପାଇଁ ମୁଲତାନୀ ମାଟି ନିଅନ୍ତୁ, ସେଥିରେ ଆଲୋଭେରା ଜେଲ୍ ମିଶାନ୍ତୁ ଓ ଲେମ୍ବୁ ରସ ମିଶାଇ କେଶରେ ଲଗାନ୍ତୁ। 15 ମିନିଟ୍ ପର୍ଯ୍ୟନ୍ତ କେଶ ସେମିତି ରହିବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ କେଶକୁ ଧୋଇ ନିଅନ୍ତୁ ସାଦା ପାଣିରେ। ମୁଲତାନୀ ମିଟି ଯଦି ଲଗାଉଛନ୍ତି, ତାହେଲେ ସାମ୍ପୁ ବିଲକୁଲ କରନ୍ତୁନି, ଛାଡ଼ି ଦିଅନ୍ତୁ, ସାଦା ପାଣିରେ ଧୁଅନ୍ତୁ, କାହିଁକିନା ମୁଲତାନୀ ମିଟି ସାମ୍ପୁର ହିଁ କାମ କରେ। ତ ଆଲୋଭେରା ଜେଲ୍ କେଶ ମୂଳକୁ ଷ୍ଟ୍ରଙ୍ଗ କରିବ, କେଶରେ କଣ୍ଡିସନର କାମ କରିବ, କେଶକୁ ସିଲ୍କି ଓ ସାଇନି ବନେଇବ, ସ୍କାଲ୍ପକୁ କୁଣ୍ଡେଇ ହେବନି, ଡେଣ୍ଡ୍ରଫ୍ ରିଡ୍ୟୁସ୍ କରିବ ଆଉ କେଶକୁ ବଢ଼େଇବାରେ ମଧ୍ୟ ସାହାଯ୍ୟ କରିବ। ଆଉ ଯଦି ଆପଣ ଏଥିରେ ଲେମ୍ବୁ ରସ ମିଶାଇବେ, ତାହେଲେ ଲେମ୍ବୁ ରସ କେଶର କଲାଜନକୁ ବୁଷ୍ଟ କରିବ ଓ କେଶକୁ ବଢ଼େଇବାରେ ସାହାଯ୍ୟ କରିବ, ଡେଣ୍ଡ୍ରଫ୍ ରିମୁଭ୍ କରିବ, ହେୟାର ଗ୍ରୋଥକୁ ବଢ଼େଇବ, ଏକ୍ସେସ୍ ଅଏଲ୍କୁ କ୍ଲିନ୍ କରିବ। ଆଉ ଯଦି ଏଇ ତିନୋଟି ଜିନିଷକୁ ମିଶାଇ ସେଇ ପ୍ୟାକ୍କୁ ଲଗାଇବେ, ସପ୍ତାହରେ ଯଦି 2ଥର ବି ଲଗାଇବେ, ତାହେଲେ ଆପଣଙ୍କ କେଶର ସମସ୍ତ ପ୍ରୋବ୍ଲେମ୍ ଦୂର ହେବ ଆଉ ଆପଣଙ୍କ କେଶ ପୁରା ଲମ୍ବା, କଳା, ମୋଟା ହେବ ଆଉ ସିଲ୍କି ଆଉ ସାଇନି ହେବ, ସଫ୍ଟ ମଧ୍ୟ ହେବ। କେବେ ନିଜେ ପ୍ରୟୋଗ କରିକି ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ଆଉ ଏଇଟା 100% କାମ କରେ, ମୁଁ ଗ୍ୟାରେଣ୍ଟିର ସହିତ କହୁଛି, କାହିଁକିନା ମୁଲତାନୀ ମାଟିକୁ ବହୁତ ପୁରୁଣା କାଳରୁ, ପୁରାତନ କାଳରୁ ୟୁଜ୍ କରାଯାଉଛି ଆଉ ମୁଁ ନିଜେ ମଧ୍ୟ ୟୁଜ୍ କରୁଛି। ବହୁତ ବଢ଼ିଆ କାମ କରେ। କେବେ ଥରେ ନିଜେ ନିଶ୍ଚୟ ଥରେ ୟୁଜ୍ କରନ୍ତୁ। ଆଜିକାଲିକା ସାମ୍ପୁରୁ ଦୂରେଇ ରୁହନ୍ତୁ ଆଉ ଆପଣଙ୍କୁ କେଶ ପ୍ରୋବ୍ଲେମକୁ ମଧ୍ୟ ଦୂରେଇ ଦିଅନ୍ତୁ। ତ ଆଜିର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଫ୍ରେଣ୍ଡସ୍ ରିଲେଟିଭଙ୍କ ସହିତ। ଏ ଭିଡ଼ିଓ ଦେଖିତେ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।